ଆଚ୍ଛା, ରାଜୁ ଦାସଙ୍କ ମନରେ କେମିତି ଆସିଲା ଯେ ୟୁଟ୍ୟୁବ ଗୋଟେ ମାଧ୍ୟମ, ମୁଁ ସେଇଥିରେ ରୋଜଗାର ବି କରିପାରିବି?
ଦେଖନ୍ତୁ, ଏ ତ ଗୋଟାଏ ସମୟରେ ସମସ୍ତଙ୍କ ମୁଣ୍ଡରେ ଆସିଲା। ଆଉ ମାନେ ଯେତେବେଳେ ସୋସିଆଲ ମିଡ଼ିଆର ଇଏଟା ବଢ଼ିଲା, ବ୍ୟବହାରଟା ଯେତେବେଳେ ବଢ଼ିଲା।
କୋରୋନା ସମୟରେ ବେଶୀ ବଢିଲା।
ହଁ, ସେଇ 18-19 ସମୟ କଥା। ତା ଭିତରେ ଯେତେବେଳେ ମୁଁ ତ ଟିକଟକ୍ ସମୟରୁ ହିଁ ଆକ୍ଚୁଆଲି ବେଶୀ Active ହେଲି।
Active।
ଟିକଟକ୍ ଯେଉଁ ଥିଲା, ଟିକଟକ୍ରେ ମୁଁ ସର୍ଟ ଭିଡ଼ିଓ ଯେଉଁଟା କରେ, ନିଜ ଭଏସ୍ରେ ମୁଁ ଭିଡ଼ିଓ କରେ। ତାପରେ ବିଜନେସ୍ ଫିଜନେସ୍ରେ ପଶି ଯାଇଥିଲି। କିନ୍ତୁ 2018 ବିଜନେସ୍ ମୋର ଗୋଟେ ଦୋକାନ ଥିଲା।
କ'ଣ ବିଜନେସ୍ କରୁଥିଲେ?
ତାପରେ ଗେଷ୍ଟ ହାଉସ୍, ଟ୍ରାଭେଲ୍ସ ଜିନିଷ, ବହୁତ ଗୁଡ଼ିଏ ବିଜନେସ୍ ଏସବୁରେ ଥିଲା। ତାପରେ ଏବେ ବି ଗେଷ୍ଟ ହାଉସ୍, ଟ୍ରାଭେଲ୍ସ ଚାଲିଛି। ସେସବୁ ଭିତରେ ମୁଁ ଟିକଟକ୍ଟାକୁ ଯେତେବେଳେ ଦେଖିଲି, ମୋତେ ଟିକଟକ୍ଟା ବେଶୀ ଆକୃଷ୍ଟ କଲା। ମୁଁ ସେ ନିଜ ଭଏସ୍କୁ ଯେତେବେଳେ ମୁଁ ତା ଦେହରେ ଗୋଟେ, ଯେହେତୁ ଇଚ୍ଛା ଥିଲା, ପୂର୍ବରୁ ବହୁତ ଟ୍ରାଏ କରିଥିଲି, ତାପରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ଯେ ନିଜ କଥାକୁ ରଖିହେବ, ଟିକେ ଟିକେ ରଖୁ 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 ଗୋଟେ ଦୁଇଟା ପାଞ୍ଚଟା ଲାଇକ୍ରୁ ଏମିତି ଯେତେବେଳେ ବହୁତ ଲାଇକ୍ ଆସିଲା, ସେଥିରେ ବି 1.5 ଲକ୍ଷ ଭଳିଆ ଯେତେବେଳେ ଫଲୋଅର୍ସ ଆସିଗଲେ ଟିକଟକ୍ରେ, ତାପରେ ୟୁଟ୍ୟୁବ୍ ଜର୍ଣ୍ଣି, ୟୁଟ୍ୟୁବରଙ୍କ ସହିତ ସବୁ ମିଳାମିଶା, ଏସବୁ ଏମିତି ହେଇକି ସମସ୍ତଙ୍କ ସହିତ ମିଳିମିଶି ହେଇ ଗୋଟେ ଲୋକଙ୍କ ଭଲ ପାଇବା ଆସିଲା, ତାପରେ ଚାଲିଲା ଆଉ।